ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ଆପଣମାନେ ଦେଖିବେ, ଏବେ ରାତି 9:30 ହେଇଛି।
ବାংলা মোটিয়া সমান আছে। କେତେ ରେ?
କାଇଟା? 15।
15। ତୋକେ 10 ଲାଖା ଦେଲା, ତୋକେ 10 ଲାଖା ଦେଲା।
12 ଟଙ୍କା ଲେଖା।
12।
ଯେତେବେଳେ ମଧ୍ୟ ମୁଁ ମୋ ଇମ୍ପୋର୍ଟାଣ୍ଟ କାମ କରିବି ବୋଲି ଭାବିଲେ, ମୋତେ ଏମିତି ଖାଲି ଡିଷ୍ଟର୍ବ କରୁଛନ୍ତି ଯେ ବି। ଶାନ୍ତିରେ ମୋତେ କାମ ହେଉନାହିଁ ଫ୍ରେଣ୍ଡସ୍ ମୋର। ମୁଁ ଦେଖୁଛି ମୋର କାମ କେତେ ଗୁଡ଼ିଏ ପଡ଼ିକି ରହିଛି। ଠିକ୍ ଅଛି, ମାନେ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିବାକୁ ପାଉଥିବେ, ଏଇଟା ହେଲା ରାତି ଟାଇମ୍ଟା। ଦେଖନ୍ତୁ, ବହୁତ କାମ ବାକି ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏ ସାମାନ ଯାକ ମାନେ ମାର୍କେଟରୁ ଯାହା ସାମାନ ଆଣିଥିଲି, ସବୁ ଯାକ ମୋତେ ସଜେଇକି ରଖିବାର ଅଛି। ବାହାରେ ଯାହା କୁରକୁରେ ଯାକ ଟଙ୍ଗେଇଛି, ସବୁ ଭିତରକୁ ଆଣିବାର ଅଛି। ଆଜି ଟିକେ ମୁଁ ଜଲ୍ଦି ଶୀଘ୍ର ଟିକେ ଦୋକାନ ବନ୍ଦ କରିବି ବୋଲି ଭାବୁଛି। ତ ଫ୍ରେଣ୍ଡ, ଦେଖିଲେ, ଏଇଟା ହେଲା ରାତି ଟାଇମ୍ଟା। ଆଉ ମୁଁ ଯାହା ସାମାନ ଆଣିଥିଲି ସବୁ ରଖାରଖି କରୁଛି। ଏବେ ଚିନି ରଖୁଛି। କ'ଣ କରିବି ଭଗବାନ! 10ଟା ପାଇଁ ଆଉ 10 ମିନିଟ୍ ବାକି ଅଛି, ଫିର୍ ବି ମୋ କାମ ସରିନି। ହଁ, ମୁଁ ଚିନିଟା ରଖିଦିଏ। ଠିକ୍ ଅଛି, କଥା ହେଉଛି। ଫ୍ରେଣ୍ଡସ୍, ମାର୍କେଟରୁ ସଡ଼ା ଖାର ଆଣିଲି। ମୁଁ ପ୍ୟାକେଟ୍ ପାଉଚ୍ ଯେଉଁ 5 ଟଙ୍କା ଲେଖା ମିଳେ, ସେଇଟା ମାଗିଲି। ସେମାନେ ଏଇଟା ଦେଇ ଦେଇଛନ୍ତି, ବଡ଼ଟା, ମାନେ କିଲୋ ବାଲା ସଡ଼ା ଖାର ଦେଇ ଦେଇଛନ୍ତି। ୟାକୁ ଏବେ କେମିତି ବିକିବି? ଅଳ୍ପ ଅଳ୍ପ ଚାମଚରେ ବିକିବାକୁ ପଡ଼ିବ। ୟାକୁ ମୁଁ ଗୋଟେ ଡବାରେ ସେଫ୍ଟିରେ ରଖିଦିଏ। ମାନେ ଗୋଟେ ମାଗିଲେ ଗୋଟେ ଦେଇଦିଅନ୍ତି। ଆକ୍ଚୁଆଲି ମୋତେ ଅର୍ଡ଼ର କରିକି ନ ଯିବା କଥା, ସେଇଠି ରହିକି ମାଗିଲେ ଭଲ ହୁଅନ୍ତା। ତ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଲାଣି, ଆଉ କିଛିଟା କାମ ମୋର ଅଛି। ସବୁ ଯାକ ମୁଁ ଭିଡ଼ିଓରେ କିଛି ଦେଖାଇ ପାରିବି ନାହିଁ। ମୁଁ ମୋ ରୁମ୍ରେ ଗଲେ କଥା ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନରୁ ରୁମ୍କୁ ପଳେଇ ଆସିଲିଣି ଆଉ ଏବେ ଟାଇମ୍ 11:10 ହେଲାଣି ଫ୍ରେଣ୍ଡସ୍। ସୋ ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି। କାଲିକୁ ଦେଖିବି, କାଲିକୁ ମୁଁ ପୁରା କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ଫ୍ରେଣ୍ଡସ୍, କାହିଁକିନା ଭ୍ୟୁଜ୍ ଟିକେ ଭଲ ଆସୁନାହିଁ ୟୁଟ୍ୟୁବରେ, ସେଥିପାଇଁ ବୋଲି ମୋତେ ଟିକେ ଭିଡ଼ିଓ ଟିକେ କରିବା ପାଇଁ ଟିକେ ଦୁଇ ମନ ଦୁଇ ମନ ଲାଗୁଛି। ବଟ୍ ମୁଁ କଣ୍ଟିନ୍ୟୁ ଟ୍ରାଏ କରିବି ଭିଡ଼ିଓ ଟାଇମ୍ ଟୁ ଟାଇମ୍ upload କରିବା ପାଇଁ। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଜୟ ଜଗନ୍ନାଥ।